ଜୟ ଶ୍ରୀ ଜଗନ୍ନାଥ। କିଛି ଦିନ ତଳେ ବିଜେଡିର ରାଜ୍ୟସଭା ସାଂସଦ ମୁନା ଖାଁ ଖାଁ ବାବୁ, ଆମେ ଛୋଟବେଳୁ ଗାଇ ଆସୁଥିବା ଆଉ ଶୁଣି ଆସୁଥିବା ଆହେ ଦୟାମୟା ବିଶ୍ୱ ବିହାରୀ ପ୍ରାର୍ଥନା, ଆଉ ସେ ପ୍ରାର୍ଥନାକୁ ଯିଏ ଲେଖିଥିଲେ କବି ରାମକୃଷ୍ଣ ନନ୍ଦକୁ ଅପମାନ କରିବା ପାଇଁ ପଛେଇଲେ। ଆଉ ଭରା ସଭାରେ ସେ ଷ୍ଟେଟମେଣ୍ଟ ଦେଲେ କି କବିତା ଲେଖିଲା ବେଳେ କି କବି ରାମକୃଷ୍ଣ ନନ୍ଦ କାଲି ତାଙ୍କର ଧର୍ମପତ୍ନୀଙ୍କ ସହିତ ଝଗଡ଼ା କରିଥିଲେ।
ଆରେ ବାବୁ, ଜାଣିନୁ ତୁ, ଏଇଟା ଲେଖା ହେଇଛି, ରାମକୃଷ୍ଣ ନନ୍ଦ ଲେଖିଛନ୍ତି। ମୁଁ ବୋଲେ, ଆଜ୍ଞା, କୋଉ ନନ୍ଦ ଲେଖିଛନ୍ତି ମୁଁ ଜାଣି ନାହିଁ। ମତେ ଲାଗୁଛି ଯେ ଯୋଉ ଦିନ ବସିକିରି ଲେଖିଲେ, ଏଇଟା ଲେଖିଲା ବେଳେ ବୋଧେ ତାଙ୍କ ସ୍ତ୍ରୀ ସାଙ୍ଗରେ ଝଗଡା ହେଇଯାଇଥିଲା, ସେ ସବୁ ନାଶ କରିବା ପାଇଁ ଲେଖିଲେ।
ये सब दोगलापन है। मैं तेरा दोगलापना उतारता हूँ अब।
ମୁଁ ଆଶ୍ଚର୍ଯ୍ୟ, ୟାର ମୁଣ୍ଡ ଡିଫେକ୍ଟ ଆଗରୁ ଥିଲା ନା ଏବେ ଏବେ ସବୁ ବାହାରୁଛି?
ଚାରିଆଡୁ ଚାପ ପରେ କ୍ଷମା ମାଗିଲେ ବିଜେଡି ସାଂସଦ ମୁନା ଖାଁ। ନିଜ ମତକୁ ନେଇ ପରିତାପ କରିବା ସହିତ କବି ରାମକୃଷ୍ଣ ନନ୍ଦଙ୍କ ପରିବାରକୁ କ୍ଷମା ମାଗିଛନ୍ତି ସାଂସଦ।
ଯେତେବେଳେ ଲୋକମାନେ ବିରୋଧ କରିଲେ ସେତେବେଳେ ମୁନା ଖାଁ ଖାଁ ବାବୁ ଏବେ ଭୁଲ ମାଗୁଛନ୍ତି। ଭୁଲ ମାଗିଲେ କଣ ହବ? ୟାର ତ ଯୋଉ ଭିତରେ ଯୋଉ ଗୁଣଟା ଅଛି ନା, ଏବେ ଧୀରେ ଧୀରେ ପରିପୁଷ୍ଟ ହେଇଯାଉଛି। ଆଉ ବିଜେଡି ଦଳର ପ୍ରାୟ ନେତା ନେତ୍ରୀ ମାନଙ୍କର ଏବେ ଧୀରେ